No. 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 No.
କେତେଟା ବାଜିଲା?
ଜାଣି କ'ଣ କରିବୁ?
କୁହ।
ତୁ ଉଠିବା କଥା ଉଠିବୁ।
ଜୀବନ ଆଜି କୁହ ମତେ। ହୁଁ, କୁହନ। କହୁନ।
ତୁ ଉଠିଲେ ସିନା ଯିବା, ନ ଉଠିଲେ କେମିତି ଯିବା କି?
ସେଇନା ତ ପଚାର ଟାଇମ୍ ଏତେ କହୁନ, ମୁଁ ଉଠିବିନି। କୁହ।
ତୋର କେଟା ଇମ୍ପୋର୍ଟାଣ୍ଟ, ସମୟଟା ନା ଯିବାଟା?
ସେଇ ସମୟଟା ହେଲେ ମୁଁ ଉଠିଯିବି ସମୟଟା।
ନା ଶୋଇବାଟା? ନା, ଶୋଇବାଟା ଯଦି ଇମ୍ପୋର୍ଟାଣ୍ଟ ତ ଶୋଇଥା।
ଯଦି ସେ କଥା ମୁଁ କହୁନି।
ଆଉ?
ହେ, ଯଦି ସମୟ ହେଇଥିବ ମୁଁ ଉଠିମି।
ନହେଲେ ଉଠିବୁନି କି ଯିବୁନି?
ଟିକେ ଶୋଇଛି ଆଉ।
ଆଉ ଶୋଇପଡ଼।
କାଇଁ ଟାଇମ୍ ଦେଲ?
ନହେଲେ ଶୋଇପଡ଼।
ମୋବାଇଲ।
ତୁ ଶୋଇପଡ଼, ଶୋଇପଡ଼।
ଜିମି, ମୋବାଇଲଟା କାଇଁ ଟାଇମ୍?
ଯିବାର କିଛି ଆବଶ୍ୟକତା ନାହିଁ, ଶୋଇପଡ଼।
ଟାଇମ୍ ଗୋଟେ ଟାଇମ୍ କେତେ ହେଲା?
ଟାଇମ୍ କହିପାରିବୁନି।
ମୋବାଇଲଟା କାଇଁ ନା ଦିଅ, ମୁଁ ଦେଖେ।
ଟାଇମ୍ କହିପାରିବୁନି।
ନ କହିପାରିବ ତ ପଳାଅ, ମୁଁ ଶୋଇପଡ଼ୁଛି ବହୁତ।
ଉଠ, ବାରମ୍ବାର ବାରମ୍ବାର କହିବୁନି।
ତମକୁ ଏଇଟା ବାରମ୍ବାର ନ କହିନା ହୁଏ କି ଜିନିଷଟା? ଥରରେ ଥରରେ ତ କିଛି ହୁଏ ନା, ବାରମ୍ବାର ହିଁ କହିତେ ହୁଏ। କହୁଛୁ ବାରମ୍ବାର କହିବୁନି। ନିଜେ ନାଇଁ ନାଇଁ, ରାଗ ମାଡ଼େ କହୁନ।
ନିଜେ ନିଜେ ଚାଲିଯିବୁ।
ନିଜେ ଚାଲିଯିବି ସିନା କିସ?
ଚାଲିଯା।
ଖାଲି ପଇସା ଦରକାର।
ପଇସା କିଛି ଦରକାର ନାହିଁ, ଯା।
ଆଉ ସେ ଚେହେରାଟା ଦେଖିକି ଯିମି।
ଚେହେରା କିସ?
ଆଉ ପଇସାଟା ଦବନି?
ତୁ ଦେଖତେ ଯିବୁ ଆଉ।
ଆଉ ମୁଁ ଦେଖତେ ଯିମି ଆଉ କିଛି ଜିନିଷ ଗୋଟେ ଦେଖିମି, ଖାଲି ଶୁଙ୍ଘିମି, ଖାଇବା ଜିନିଷ ଶୁଙ୍ଘିମି, ଦେଖିବା ଜିନିଷ ଦେଖିବି, ସେତକ। ପଇସାଟା ଦବନି?
ହୁଁ?
ପଇସା ଦବନି?
ପଇସା କେତେ? 50 ଟଙ୍କା ନେଇକି ଯିବୁ।
କିନ୍ତୁ 10 ଟଙ୍କା ଦଉନ, ମୁଁ ସେ ଚକୋଲେଟ୍ ଖାଇଦେବି 10ଟା କିଣିକି, ସେତିକରେ ହେଇଯିବ। କଅଁଳା ଛୁଆ ନା, 50 ଟଙ୍କା ଦବ। ଗୋଟେ ଛୋଟିଆ ଛୁଆକୁ ନେବି 50 ଟଙ୍କା ନେଇକି ଯିବ ନା, କଥା କହୁଛ। ରଗିବନି, ଦେଖିବ ସେତେବେଳେ, ନହେଲେ ଏକଲା ପଳେଇମି।
ଆରେ, ଏକଲା ତୁ ଯିବୁ ପୁରା?
ଏକଲା ଯିମିନି, ଆଉ କାହା ସାଙ୍ଗରେ ଯିମି? ଏକଲା କେମିତି ଯିମି?
କାହା ସାଙ୍ଗରେ ଯିବୁ?
ଠିକ୍ କରିଦେମି ଜଲ୍ଦି, ବେଶୀ ଲେଟ୍ ହବନି। ଠିକ୍ କଥା। କିଏ କାହାକୁ କହିନା ପଇସା ଦେନେ ଗାଡ଼ିରେ ତେଲ ପକେଇ ନେଇଯିବ ସାଙ୍ଗେ ସାଙ୍ଗେ। ଲୋକ ଅଭାବ ଅଛନ୍ତି ନା। ପଇସା ପାଇଁକିନା ସବୁ ନେଇଯିବେ, ତମେ ନ ନିଅ।
ଚାଲିଯା ତାହେଲେ, ଚାଲିଯା।
ଆଉ ତମର ପ୍ରୋବ୍ଲେମ୍ ହଉଛି, ତମେ ନେଇପାରିବନି, ଆଉ ମୁଁ ଲୋକକୁ ସାହାରା ନେମିନି ଆଉ କାହା ସାହାରା ନେବି?
ହଁ। ତୋର ତ ଏଇନା ଉଠିବୁନି, ତୋ ଇଚ୍ଛାର ଉଠିବୁ, ତୋ ଇଚ୍ଛାର ଯିବୁ।
ଉଠିବ। ମୁଁ ତମକୁ ତ ଭଲ କଥା ପଚାରିନି, ଟାଇମ୍ କେତେ ହେଲା କହିଦବ, ସରିଗଲା ସଫା କଥା। ତମର ପ୍ରୋବ୍ଲେମଟା ମୋ ଶୋଇବାର ନୁହେଁ ଯିବାର। ଭଲରେ ତ କହିପାରିବ, ଉଠୁ ଯିବା ବୋଲି, ଶୋଇଛୁ କି ନା ଉଠୁ, ସେମିତି ତ କହିପାରିବ।
ହଁ। ମୁଁ ତ କହୁଛି ଭଲ, ଆଉ ତୋତେ କିସ ପିଟିକି କହିନି ନାଇଁ?
ତମ କଥା ମୁଁ ଜାଣିନି ନା, ପଳାଅ ପଳାଅ, ସେଟା ମୁଣ୍ଡ ଗରମ କର।
ତମେ ପିଟିକି କହିନି।
ସେଇଟା ବାକି ରଖିଛ, କରିଦିଅ, ପଳାଅ ଦେଇକି।
ହେଲା। ନା ହେଇନି?
ମୋ ସାଙ୍ଗରେ କଥା କହିବ।
ତୁ ଉଠୁନି। ଉଠ। ତୁ ଯା ନ ଯା, ତୁ ଉଠ, ପାଣିଟା ଗରମ କର। କାମ ଭୁଲି ଯାଉଛୁ ନା କିସ?
ପାଣି ଗରମ କରିମି କି? ସେ ଗ୍ୟାସ୍ ଖତମ ହେଇଯାଇଛି।
କିସ ଗ୍ୟାସ୍ ଖତମ ହେଇଯାଇଛି?
ତ ଗ୍ୟାସ୍ ନାହିଁ, ସରିଯାଇଛି। ଚୁଲ ରାନ୍ଧିପାରିବିନି କି ଗରମ କରିପାରିବିନି।
ତୁ ଉଠ, ଉଠ, ଉଠ ଶୀଘ୍ର।
ତମେ ଗୋଟେ କାମ କର, ତମ ସକାଳୁ ସକାଳୁ ବଡ଼ ପାଣି ଗରମ ଦରକାର ଅଛି ନା, ଆଉ ଗୋଟେ ନେଇ ଆସ।
ଉଠ।
ପାଣି ଗରମ କରିବା ନାଗି ଗୋଟେ ଲୋକ ନେଇ ଆସ। ସକାଳୁ ସକାଳୁ ଡିଷ୍ଟର୍ବ କରନି ଗୋଟେ। ତମ ରାତିରେ ଗରମ କରିକି ରଖିଦେମି, ସକାଳେ ପିଇନେ ହବ ନା?
ରାତିରେ ଗରମ କରିକି ରଖିବୁ, ସକାଳେ ଗରମ ରହିବ ନା ସେ ପାଣିଟା? କଥା କହୁଛୁ।
ସେଇ ନାଇଁ କହୁଛୁ, ଆଉ ଗୋଟେ ନେଇ ଆସ, ସିଏ ଗରମ କରିବ ଡେଲି ସକାଳୁ ଉଠିକି।
ହଁ ନା, ହଁ ନା। ମାଡ଼ ଖାଇବୁ।
ଇସ, ମାରି ଦଉଛ ଏଠି ସେଠି, ବଥା ହଉନି ଯେମିତି ହନା। ମରିଯିବ ଗୋଟେ, ଗୋଟେ ବେଦିନେ ମରିଯିବନି ଲୋକ ହାଡ଼ ଘର।
ହଁ କି?
କଡ଼କାଡ଼ି।
ଏଇଠି ମାନେ ମରିଯିବ।
ମରିଗଲେ ଠିକ ହବ।
ତୁ ଉଠ, ଚାଲ, ଆଗେ ପାଣିଟା ଗରମ କର।
ମତେ ଆଗେ କୁହ ନେଇକି ଯିବ ନା ଯିବନି, ନହେଲେ ମୁଁ ଲୋକ ସାଙ୍ଗରେ ଯିମି। କହିସାର, ତାପରେ ଉଠି। ସଫା କଥା।
କେତେଟା ବେଳକୁ ଯିବୁ କହ, ସମୟ କହ।
ସେଟା ବି ମୁଁ କହିବି, ତମେ କିସ ନାଗି ଅଛ?
ସବୁ ପରା ତୋ ହିସାବରେ ଚାଲିବ।
ତାହେଲେ ମୋ ହିସାବରେ ଚାଲିବ ମାନେ ମୁଁ କହିବି ମୁଁ କାର ଯିବି, କାର ଗୋଟେ ନେଇକି ଆସିବନି ସାଙ୍ଗେ ସାଙ୍ଗେ?
ଫୋନ କରିଦେନେ ଆସିବ କାର।
ତମେ ତ ଗୋଟେ ମିନିଷ୍ଟର, ଫୋନ କଲେ ଆସିଯିବ କାର। ମୁଁ କହିବି ଏଇ ବାଇକରେ ଯିବି।
ଆବେ ଭଡା ଭଡା ଦେନେ ସିଏ ଆସିବନି ନା?
ମୁଁ କହିବି ଆର ବାଇକ୍। ମୁଁ କହିବି ସେ ଆର ବାଇକ୍ ଗୁଡ଼ାର ଯିବି।
କିଏ ବାଇକରେ ଯିବୁ?
ଗାଣ୍ଟେକା ଗାଣ୍ଟେକା ବାଇକ୍।
ବିକ୍ରମ ବେତାଳ।
କିସ ବିକ୍ରମ ବେତାଳ? ଲୋକ ସବୁ ବିକ୍ରମ ବେତାଳ ହେଇକି ଯାଉଛନ୍ତି। ସେଇଟା ସେଇ ଗାଡ଼ି ଯାଇ ବସୁଛନ୍ତି, ତାହେଲେ ସେମାନେ ସବୁ ବିକ୍ରମ ବେତାଳ।
ହୁଁ।
କଥା ସେ ତମେ ସେ ପୁରୁଣା କାଳିଆ ଲୋକ ଯୁଗର ଲୋକ ହେଲା, ସେ ନୂଆ ମଡ଼େଲ ତମେ ହେଇପାରିବନି।
କିସ ନୂଆ?
ମାନ୍ଧାକି ଅମଳକୁ ପଳେଇନି କେଜାଣି।
ହଁ, ଚାଲ ଚାଲ ଚାଲ, ଉଠ, ତୁ ଉଠ।
ତମେ ସୁଧୁରିବନି ଯେତେ କହିଲେ ବି।
ତୁ ଉଠ।
ତମେ ତ ସୁଧୁରିବନି।
କହିନୁ, ଉଠ।
କିସ ଗେଲରେ କହୁଛ ଉଠ, ତାପରେ ମାରି ଦଉଛ ଗୁମୁରା ଗୋଟେ। ହଁ।
ତୋ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି, ଉଠ ଉଠ।
ବଥା ହଉଛୁ, ହାଡ଼ଟା ନାହିଁ ଆଣ୍ଠୁଟା ଘେସା ଲାଗା।
ଚାଲ ଚାଲ, ଉଠ। ଉଠିବୁ ନାହିଁ ନା ପୁରା ବସି ପଡ଼ିବି। ଯେତେ ପର୍ଯ୍ୟନ୍ତ ଉଠିବୁନି ସେତେ ପର୍ଯ୍ୟନ୍ତ ଛାଡ଼ିବିନି।
ମୁଁ ଥରେ ମରିବା ଆକ୍ଟିଂ କରିମି, ଦେଖିବା ତମ ରିଆକ୍ଟ କିସ ରହୁଛି। ହସୁଛ ନା ମନ ଦୁଃଖ କରୁଛ ନା କିସ କରୁଛ?
ହଁ ଦେ ମାର।
ଏଇନା ତମେ ଜାଣି ଶୁଣି ତମେ କିଛି ହବ ନା, ସତର ଗୋଟେ କରିମି।
ହଁ, ତୁ କହିଲୁ ପରା।
ଆକ୍ଟିଂ ସତର ଏଇନା ତମେ ତ କହିକି କରିମି ନାଇଁ କିସ ଆକ୍ଟିଂ କରୁଛ ଗୋଟେ ମରିବା ଆକ୍ଟିଂ, ସେଟା ସେତେବେଳେ ତମେ ଜାଣିବ ଯେ ମୁଁ ସତରେ ମରୁଛି।
ହୁଁ, ମରିଗଲୁ କି?
ମରିଗଲେ ଯେ ପଚାରିବ ନାହିଁ ସେ ମରିଛି ନା ମରିନି ସେ।
ତୁ ପରା କହିଲୁ ଆକ୍ଟିଂ କରିବୁ ଆଉ।
ସେତେବେଳେ ଅଲଗା ଟାଇମରେ ତମେ ତ ବାହାରକୁ ଯାଇଥିବ, ଆସିବ, ମୁଁ ମରିବା ଆକ୍ଟିଂ କରିଥିବି, ଦେଖିବ ତମ ରିଆକ୍ଟଟା ଏମିତି।
ଚାଲେ ଉଠ, ପାଣିଟା ଗରମ କରିବୁ ମୁଁ ପିଇମି ପରା ପାଣି। ଏ ତ ଗଧ କିସ ନାଗିବ।
ଗୁଇଠା ମୁଇଠା ମାରୁଛ କେନେ କହୁନ ମତେ? ହେଁ? ମଣିଷ ନା କୁକୁର? ମଣିଷ ନା କୁକୁର? ଗୁଇଠା କାହାକୁ ମାରନ୍ତି?
ହଉ, ଆଜି କିସ ଦିନଟା କଣ?
ଆଜି କିସ ଦିନ?
କହନା।
ଆଜି ତ ହଉଛି ବୁଧବାର। ଆଜି ତମ ଜନ୍ମଦିନ।
ବୁଧବାର ଯେ ବୁଧବାର ଆଜି କିସ?
ତମ ଜନ୍ମଦିନ। ତମ ଜନ୍ମଦିନ।
ଜାଣିନି ନା।
ନା ମୋ ଆନିଭର୍ସରୀ?
ମୁଁ ତ ଜାଣିନି ନା।
ନା ଛୁଆ ଜନ୍ମଦିନ?
ଜାଣିନି ନା।
କିଛି ଜାଣିନି ନା? ନା ତମ ଜେଜେ ଜେଜେମାର ସୁଧଘର ଏଇ ବାର୍ଷ କିସ ଦୀପ୍ସା ସିରାଦ ଆଜି କିସ ନା ତମ କିସ କୁହନ୍ତି ହିନ୍ଦୀର ଶାଦି କି ସାଲଗିରା ନା କରବା ଚୌଥ କିସ ଆଜି କହୁନ? ନା ଆଜି ଭଳି ଦିନରେ ତମେ ଗୋଟେ କେଠି ମୁଣ୍ଡି ମାରିଥିଲ? କୁହ, ଆଜି କିସ ଦିନଟା କହିଲ, କହିଲ ନା। ଆଜି କିସ? ନା କେଠି ଚୋର କରିଥିଲ, ଧରା ପଡ଼ିଥିଲ?
ଜାଣିନୁ।
କୁହ, ଆଜି କିସ କୁହ?
କିଛି ନୁହଁ।
ଆରମ୍ଭ କଲ କେମିତି କଥା?
ମାନେ ତୋ ଟାଇପର ଲୋକମାନଙ୍କ ପାଇଁ କିଛି ନୁହଁ। ସେ ଖାଲି ଖାଇବେ ଆଉ ଶୋଇବା ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି।
ଜାଣିଛ ତ କୁହନି ଅଧିକା। ଜାଣିଛ ନା ନିଜେ ଜାଣିଛ?
ଯାହା ତୋର ତୋର ସ୍ତ୍ରୀ ଲୋକ ଗୁଡ଼ା ଯାହା ପୋଖରୀ ଘାଟରେ ଡଙ୍ଗା ଭସଉଛନ୍ତି।
ପବ୍ଲିକ କହିବା କିଛି ଦରକାର ନାହିଁ।
ମାନେ ରାତି 4ରୁ ଉଠିକି ସେମାନେ କେତେ କିସ ପୂଜା ମଜା କରିକି ସେମାନେ ଡଙ୍ଗା ଭସଉଛନ୍ତି।
ଆରେ ମୋର ବି କରିବା ଇଏ ଥିଲେ ମୁଁ କରିଥାନ୍ତି।
ତ ନାହିଁ ତ କରିବା ନାହିଁ, ଗଧ ଲୋକମାନେ ଏତେ ଅନ୍ଧାରୁ ଉଠିବେ କଣ ପାଇଁ?
ଗଧ, ଆମର ସୁବିଧା ନାହିଁ ଗାଧେଇବା ପାଇଁ। ସୁବିଧା।
ଗାଧୋଇବା ପାଇଁ ସୁବିଧା ନାହିଁ, ପୋଖରୀ ନାହିଁ?
ପୋଖରୀ ମୁଁ ଗାଧେଇତେ ଯାଏନି।
ଏ ଘର ଭିତରେ ଡଙ୍ଗା ଭସେଇ ଦଉନି।
ତମେ ଡଙ୍ଗାରେ ବସିବ କି? ଡଙ୍ଗା ଭସିବା ଓ ହେସ୍, ଛାଡ଼। ଡଙ୍ଗା ଭସେ, ଡଙ୍ଗା ଆଣିଲନି ତାହେଲେ, କାଲି ଭସେଇଥାନ୍ତେ।
ସେ ତୋ ସହିତ ଲାଗିକି ମୋର କିଛି ଲାଭ ନାହିଁ, ବୁଝିପାରିଲୁ?
ଯାଅ, ଡଙ୍ଗା ଆଣିବ ଯାଅ।